ବେଧଡକ ଭାବେ ଚାଲାଣ ହେଉଛି ଚୋରା ବାଲି। ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ମୁହଁ ଖୋଲିଲେ କରୁଛନ୍ତି ମରଣାନ୍ତକ ଆକ୍ରମଣ। ବେଆଇନ ବାଲି ଟ୍ରାକ୍ଟର ଜବତ ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଅଭିଯୋଗ ପରେ ବି ମାଫିଆଙ୍କୁ ଧରିବାରେ ବିଫଳ ହେଉଛି ରାୟଗଡ଼ା ପୋଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଖଣି ବିଭାଗର ଅଧିକାରୀ ଏବଂ ଜଳେଶ୍ୱର ଥାନାର ଦୁଇ ପୋଲିସ ଅଧିକାରୀ ଚୋରାବାଲି ଖାଦାନ ଚଢ଼ାଉ କରିବାକୁ ଯାଇଥିଲେ। ଦକ୍ଷିଣ ପହାରାଜପୁର ଚୋରାବାଲି ଖାଦାନରୁ ବାଲି ବୋଝେଇ ଟ୍ରାକ୍ଟର ଆସୁଥିବା ବେଳେ ବରଡ଼ିଆ ପଞ୍ଚାୟତର ପଥରପଦାଠାରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଖଣି ବିଭାଗ ଓ ପୋଲିସ ଅଧିକାରୀମାନେ ଅଟକାଇଥିଲେ। ଘଟଣାସ୍ଥଳରେ ଟ୍ରାକ୍ଟର ମାଲିକ ସୁମନ ମହାନ୍ତି ଓ 20ରୁ ଅଧିକ ଲୋକଙ୍କ ସହାୟତାରେ ପୋଲିସ ଏବଂ ଖଣି ଅଧିକାରୀଙ୍କ ଉପରେ ଆକ୍ରମଣ କରି ତିନୋଟି ଟ୍ରାକ୍ଟର ନେଇ ପଳାଇଥିଲେ ଏବଂ ଆଉ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ନେଇ ଖଣି ଅଧିକାରୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ମଧ୍ୟ ଖୁଆଡ଼ ଅଞ୍ଚଳରେ ବେଆଇନ ମାଟି ମୋରମ ଚାଲାଣ କରିଥିବା ମାଫିଆମାନେ ଖଣି ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରୁ ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀମାନେ ଯଦି ମାଫିଆମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।